ଲିପୁନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ରାସ ପୂର୍ଣ୍ଣିମା, ପବିତ୍ର ରାସ ପୂର୍ଣ୍ଣିମା। ଏହି ପବିତ୍ର ରାସ ପୂର୍ଣ୍ଣିମାରେ ମୋର ଶ୍ରଦ୍ଧାଳୁ ପାଠକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତେଣୁ ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ଏକ ସୁନ୍ଦର କବିତା ନିର୍ବାସିତର ବିଳାପ। କବି ହେଉଛନ୍ତି ମଧୁସୂଦନ ରାଓ। ଏହାର ଅବଶିଷ୍ଟାଂଶ କିଛି ରହିଯାଇଥିଲା। ଆମେ ଆଜି ପାର୍ଟ 2ରେ ବା ନିର୍ବାସିତର ବିଳାପକୁ ଆଲୋଚନା କରିବା। ତେଣୁକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆମେ ଏବେ ଆଲୋଚନା କରିବା କବିତାର ଅବଶିଷ୍ଟାଂଶ ନିର୍ବାସିତର ବିଳାପ। କବି କହୁଛନ୍ତି, ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର। ଏଇ କବି କହୁଛନ୍ତି, ଇଏ ହେଉଛି କବିଙ୍କର ଉକ୍ତି। କିନ୍ତୁ ଏହି ଉକ୍ତି ହେଉଛି କାହାର ନା, ଏହି ଉକ୍ତି ହେଉଛି ଜାହାଜରେ ହଜିଯାଇଥିବା ନାବିକର। କେଉଁ ନାବିକ ନା, ଯେଉଁ ନାବିକ ହଜିଯାଇଛି ଜାହାଜରୁ, ସେଠି କୌଣସି ମଣିଷକୁ ଦେଖିବାକୁ ପାଉନି, ଜନଶୂନ୍ୟ ସ୍ଥାନ, କେବଳ ଗଛ ଲତା, ପାହାଡ଼ ପର୍ବତ, ପଶୁ ପକ୍ଷୀ ଇତ୍ୟାଦିଙ୍କ ସହିତ ସେ ଭାବ ସୃଷ୍ଟି କରିଛି, ସମ୍ପର୍କ ତିଆରି କରିବାକୁ ଚେଷ୍ଟା କରୁଛି। କିନ୍ତୁ ତା ମନ ଭିତରେ ଘର ପ୍ରତି ସ୍ନେହ ମମତା ଯେଉଁ ବାନ୍ଧି ହୋଇ ରହିଛି, ତାହା ତା ହୃଦୟରେ ଆନ୍ଦୋଳିତ ହେଉଛି। ତେଣୁ ସେ କହୁଛନ୍ତି, ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେନେ ଆଉ କାହାର। ସେ କହୁଛନ୍ତି, ମନୁଷ୍ୟର କଣ୍ଠର ସ୍ୱରଧ୍ୱନି କେତେ ପବିତ୍ର, କେତେ ଅମୃତ, କିନ୍ତୁ ମଣିଷ ଯେତେବେଳେ ବେଳେବେଳେ କ୍ରୋଧୀ ହୋଇଯାଏ, ମଣିଷ ବେଳେବେଳେ ରାଗିଯାଏ, ମଣିଷ ଯେତେବେଳେ ଜୋରରେ କଥା ହୁଏ, ସେତେବେଳେ ସେ ଜାଣିପାରେନି ସେଇ ଶବ୍ଦର ସ୍ୱରଟା ମୋର ନା ଆଉ କାହାର। ତେଣୁକରି ସେ କ'ଣ କରେ ନା ଚମକି ପଡ଼େ। କିନ୍ତୁ ନାବିକ ଭାବୁଛନ୍ତି, ଭ୍ରମନ୍ତି ଚଉପାଶେ ପଶୁ ନିକର। ପଶୁ ନିକର ଶବ୍ଦର ଅର୍ଥ ହେଉଛି ପଶୁ ସମୂହ। କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ପଶୁମାନେ ଭ୍ରମଣ କରୁଛନ୍ତି, ନୁହନ୍ତି ମୋତେ ଦେଖି ଭୟ କାତର। ମୋତେ ଦେଖୁଛନ୍ତି ମୁଁ ମଣିଷଟିଏ, କିନ୍ତୁ ମୋତେ ଦେଖିକି ସେମାନେ ଭୟ ହେଉନାହାନ୍ତି କି କାତର ହୋଇଯାଉ ନାହାନ୍ତି। କାରଣ କ'ଣ ନା, ସେମାନେ କେବେ ବି ମଣିଷ ସଂସ୍ପର୍ଶରେ ଆସି ନାହାନ୍ତି। ଜାଣି ନାହାନ୍ତି କେବେ ନର ପ୍ରଭାବ। ନରମାନଙ୍କର ପ୍ରଭାବ, ମଣିଷମାନଙ୍କର ପ୍ରଭାବ ଏହି ପଶୁମାନେ କେବେ ଜାଣିନାହାନ୍ତି। ଏଣୁ ତାଙ୍କର ଏହି ଅନାସ୍ଥା ଭାବ। ତେଣୁ ପଶୁମାନେ କ'ଣ କରୁଛନ୍ତି? ଅନାସ୍ଥା ଭାବରେ, ଖୋଲାଖୋଲି ଭାବରେ ସେ କ'ଣ କରୁଛନ୍ତି? ବିଚରଣ କରୁଛନ୍ତି। ସେଇଠୁ ସେ ଦେଖୁଛନ୍ତି, ଏସବୁ ଲକ୍ଷ୍ୟ କରୁଛନ୍ତି ନାବିକ ଜଣକ। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର। କେତେ ସୁନ୍ଦର ଏମାନଙ୍କ ଭିତରେ ବନ୍ଧୁତା ସମ୍ପର୍କ, କେତେ ସୁନ୍ଦର ଏମାନଙ୍କର ପ୍ରେମ ସମ୍ପର୍କ। ଏହି ବନ୍ଧୁତା ଓ ପ୍ରେମ ସମ୍ପର୍କକୁ ଦେଖିପାରିଛନ୍ତି ନାବିକ ଏବଂ ଭାବୁଛନ୍ତି, ଓହୋ, ଭଗବାନ ବୋଧେ ଏଇଥିପାଇଁ ଯାର ପ୍ରାପତି ଯୋଗୁଁ ଦେବତା ନର। ବେଳେବେଳେ ଭଗବାନ ମଧ୍ୟ ଇଚ୍ଛା ପ୍ରକାଶ କରନ୍ତି, ମୁଁ ବି ଟିକେ ମଣିଷ ଜନ୍ମ ପାଆନ୍ତି କି, ମୁଁ ବି ଟିକେ ମଣିଷ ଭଳିଆ ଚାରିଆଡ଼େ ବିଚରଣ କରନ୍ତି, ଚାରିଆଡ଼େ ବୁଲନ୍ତି। ତାପରେ ନାବିକ ଜଣକ ଭାବୁଛନ୍ତି, ଥାନ୍ତା ମୋର ଯେବେ ବିହଙ୍ଗ ପକ୍ଷ। ଏଠୁ କ୍ଷଟା ଟିକେ ଇଏ ହେଇଯାଇଛି, ଟିକେ ଦେଖିବେ ବହି ଦେଖିକି। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ମୋର ଯଦି ପକ୍ଷୀ ଭଳି ଦୁଇଟି ଡେଣା ଥାନ୍ତା, ତାହେଲେ ମୁଁ କ'ଣ କରନ୍ତି ନା, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ। ମୁଁ କ'ଣ କରନ୍ତି? ଲଙ୍ଘି ଯାଆନ୍ତି, ଅତିକ୍ରମ କରିଯାଆନ୍ତି। କ'ଣ ନା ଭୀଷଣ ଗିରି, ବଡ଼ ବଡ଼ ପାହାଡ଼ ପର୍ବତ ଏବଂ ସମୁଦ୍ରର ବକ୍ଷ, ସମୁଦ୍ରର ଛାତିକୁ ମୁଁ ଅତିକ୍ରମ କରିକି ଚାଲିଯାଆନ୍ତି। ଏକଥା କିଏ ଭାବୁଛନ୍ତି? ନାବିକ ଜଣକ। ତେଣୁ କହୁଛନ୍ତି, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ମୋର ଯଦି ପକ୍ଷୀ ଭଳି ଦୁଇଟି ଡେଣା ଥାନ୍ତା, ତାହେଲେ ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ମୁଁ ସମୁଦ୍ରର ଛାତି ଏବଂ ପାହାଡ଼ ପର୍ବତକୁ ଅତିକ୍ରମ କରିକି ଯାଆନ୍ତି। କୁଆଡ଼େ ଯାଆନ୍ତି ନା, ଦେଖନ୍ତି ପ୍ରିୟଜନ ମୁଖ କମଳ। ମଣିଷମାନଙ୍କର ଯେଉଁ ସୁନ୍ଦର ମୁଖ, ଯେଉଁ ପଦ୍ମ ପରି ମୁଖ, ଯେଉଁ ସୁନ୍ଦର ମୁଖ, ତାକୁ ମୁଁ ଟିକେ କ'ଣ କରନ୍ତି?
ନା ଦର୍ଶନ କରନ୍ତି। ଦର୍ଶନ କଲେ କ'ଣ ହୁଅନ୍ତା ନା ମୋ ଉତ୍ତପ୍ତ ପ୍ରାଣ, ମୁଁ ଯେଉଁ ଅନେକ ଦିନ ହେଲା ମୋ ସଂସାରକୁ ଦେଖିନାହିଁ, ମୋର ଯେଉଁ ସାହି ପଡ଼ୋଶୀକୁ ମୁଁ ଦେଖିନାହିଁ, ମୋ ହୃଦୟ କ'ଣ କରନ୍ତା ନା ଟିକେ ଶାନ୍ତି ଲାଭ କରନ୍ତା। ସେଇ କଥା କହୁଛନ୍ତି, ଦେଖନ୍ତି ପ୍ରିୟଜନ ମୁଖ କମଳ ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ଯେତେବେଳେ ମୁଁ ସୁନ୍ଦର ପଦ୍ମ ଭଳି ମୁହଁକୁ ଦେଖନ୍ତି ମୋ ପ୍ରିୟଜନମାନଙ୍କର, ସେତେବେଳେ ମୋ ସନ୍ତାପିତ ପ୍ରାଣ, ମୋ ଉତ୍ତପ୍ତ ପ୍ରାଣ କ'ଣ ହୁଅନ୍ତା ନା ଶୀତଳ ହୋଇଯାଆନ୍ତା। ଯେମିତି ବୈଶାଖର ଖରା ଝାଞ୍ଜି ଭିତରେ ବର୍ଷା ଟୋପେ ହୋଇଗଲେ ମାଟି ମାଆକୁ ଯେମିତି ଶାନ୍ତି ଲାଗେ, ଠିକ୍ ସେମିତି ତାର ଯେଉଁ ହୃଦୟରେ ଆନ୍ଦୋଳିତ ହେଉଛି ସାହି ପଡ଼ିଶା ଏବଂ ପ୍ରିୟଜନକୁ ଦେଖିବା ପାଇଁ, ତା ହୃଦୟ ମଧ୍ୟ ଟିକେ ଶାନ୍ତି ଲାଭ କରନ୍ତା। ଧରମ ସତ୍ୟ ପଥେ ନିତ୍ୟ ସଞ୍ଚରି ନାଚନ୍ତା ଆନନ୍ଦରେ ହୃଦ ମୋହରି। ହୃଦୟ କେତେବେଳେ ଆନନ୍ଦରେ ନାଚି ଉଠିବ ନା ଯେଉଁ ମଣିଷ ଧର୍ମ ଓ ସତ୍ୟ ପଥରେ ସବୁବେଳେ ସଞ୍ଚରୁଥିବ, ଅର୍ଥାତ୍ ବିଚରଣ କରୁଥିବ, ତାହାର ହୃଦୟ କ'ଣ କରେ ନା ସବୁବେଳେ ଆନନ୍ଦର ନାଚି ଉଠେ। କିନ୍ତୁ ବର୍ତ୍ତମାନର ମଣିଷ, ସାମ୍ପ୍ରତିକ ମଣିଷ ପାଖରେ ସୁଖ କୁଆଡ଼େ ଉଭେଇ ଯାଉଛି। କାରଣ କ'ଣ? ମଣିଷ ସବୁବେଳେ ଅଧର୍ମ ପଥରେ ବିଚରଣ କରୁଛି। ଆଉ କ'ଣ ଭାବୁଛନ୍ତି ନାବିକ ଜଣକ ନା ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ। ଆଉ କାହାକୁ ଦେଖନ୍ତି ନା ପ୍ରିୟଜନମାନଙ୍କୁ ତ ଦେଖନ୍ତି, ତା ସହିତ ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ। ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ଦେଖୁଛି ଚାରିଆଡ଼େ ଏବଂ ଭାବୁଛନ୍ତି ସତରେ ମୁଁ ତାଙ୍କ ସହିତ ଯେମିତି କାଳ ହରେ, କାଳ ମାନେ ସମୟକୁ ଯେମିତି ହରଣ କରୁଛି, ଅର୍ଥାତ୍ ସମୟକୁ ମୁଁ ଯେମିତି ଅତିବାହିତ କରିଯାଉଛି। କିନ୍ତୁ ଏ ଭାବନାର ପୂର୍ଣ୍ଣଚ୍ଛେଦ ଘଟିଛି, ଆଉ ଭାବି ପାରୁନାହାନ୍ତି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ମୁଁ ସବୁବେଳେ ପଜିଟିଭ୍ ଭାବୁଛି, କିନ୍ତୁ ଯେତେବେଳେ ମୋ ପୂର୍ବ କଥା ବା ପୁରୁଣା କଥା ବା ଘଟି ଯାଇଥିବା ଘଟଣା କଥା ଭାବୁଛି, କିନ୍ତୁ ପୂର୍ବ କଥା କଲେ ସ୍ମରଣ ନୈରାଶ୍ୟ ସାଗରରେ ବୁଡ଼ଇ ମନ। ଯେତେବେଳେ ମୁଁ ପୁରୁଣା କଥା ସ୍ମରଣ କରୁଛି, ସେତେବେଳେ ନୈରାଶ୍ୟ ସାଗରରେ, ନିରାଶ ରୂପକ ସାଗରରେ ବା ନିରାଶ ରୂପକ ସଂସାରରେ ମୋର ମନ ବୁଡ଼ି ଯାଉଛି, ନିରାଶ ରୂପକ ସମୁଦ୍ରରେ ମୋ ମନ ବୁଡ଼ି ଯାଉଛି। ତେଣୁ ଭାବୁଛନ୍ତି ନା ନା, ହଠାତ୍ ତାଙ୍କର ଚେତନା ଜାଗ୍ରତ ହୋଇଛି, ସେ କହୁଛନ୍ତି ନା ନା, ବୃଥା ଭାବନା ଆଉ କରିବି ନାହିଁ, ଏ ଯେଉଁ ବେକାର ଭାବନା ମୁଁ ଆଉ ଭାବିବି ନାହିଁ, ବୃଥା ଭାବନା, ଅଯଥା ଭାବନା ମୁଁ ଆଉ ଭାବିବି ନାହିଁ, ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ମଣିଷ ସବୁବେଳେ ଭାବେ, ଘଟି ଯାଇଥିବା ଘଟଣାକୁ ମନେ ପକାଏ, ଦେହରେ ପୁଲକ ସୃଷ୍ଟି ହୁଏ, ଦେହରେ ମନରେ ଉନ୍ମାଦ ଜାଗ୍ରତ ହୁଏ। କିନ୍ତୁ କେତେବେଳେ ନା ଯେତେବେଳେ ଘଟଣାଟିଏ ବା କାହାଣୀଟିଏ ସୁନ୍ଦର ହୋଇଥାଏ। କିନ୍ତୁ କିଛି ଘଟଣା ଅଛି, ତାକୁ ମନେ ପକାଇଲେ କ'ଣ ହୁଏ ନା ଆଖିରୁ ଲୋତକ ଗଡ଼ି ଆସେ। ଠିକ୍ ସେମିତି ନାବିକ ଜଣକ ଆଉ ବୃଥା ଭାବନା ଭାବୁଛନ୍ତି କରିବି ନାହିଁ, ବୃଥା ଭାବନା କଲେ ମୋତେ ଆନନ୍ଦ ମିଳୁଛି କାହିଁ, ମୋତେ ଆନନ୍ଦ ମିଳୁନି ଯଦି ତାହେଲେ ମୁଁ ବୃଥା ଭାବନା ହିଁ କରିବି ନାହିଁ। ରାତ୍ରିର ସମୟ ପାଖେଇ ଆସିଛି, ସନ୍ଧ୍ୟା ଧୀରେ ଧୀରେ ଘନେଇ ଆସିଲାଣି, ତାଙ୍କ ଭାବନା ଆହୁରି ଚଳଚଞ୍ଚଳ ହୋଇ ଉଠୁଛି। ତେଣୁ ସେ କହୁଛନ୍ତି ନୀଡ଼ କୂଳରେ ସୁପ୍ତ ପକ୍ଷୀ ନିକର। ନୀଡ଼ ଅର୍ଥାତ୍ ବସାରେ ଏବେ ଯେଉଁ ମା ଛୁଆ ଯାଇଥିଲେ ଆକାଶରେ ଉଡ଼ି ଉଡ଼ି ଖାଦ୍ୟ ସଂଗ୍ରହ କରି ଯେତେବେଳେ ଫେରି ଆସିଲେଣି, ସେତେବେଳେ ସେମାନେ କ'ଣ କରିବେ? ଏବେ ବସାରେ କ'ଣ କରିବେ? ତାଙ୍କ ଶରୀରକୁ ଉପସ୍ଥାପନା କରିବେ, ସେ ବସାରେ ଏବେ ରହିବେ। ନୀଡ଼ କୂଳରେ ସୁପ୍ତ ପକ୍ଷୀ ନିକର ଆଶ୍ରିଲେଣି ପଶୁଏ ନିଜ ଗହ୍ୱର। ଛୁଆ ତାର ମା ପାଖକୁ ଫେରି ଆସିଲାଣି, ମା ତାର ବସା ପାଖକୁ ଫେରି ଆସିଲାଣି, ପଶୁ ସବୁ ନିଜ ଘରକୁ ଫେରି ଆସିଲେଣି, କିନ୍ତୁ ନାବିକ ଜଣକ ଯେଉଁଠି ଥିଲେ ସେଇଠି, ଚାରିଆଡ଼େ କେବଳ ପଶୁପକ୍ଷୀ, କିନ୍ତୁ କେହି ବି ମଣିଷ ଦେଖାଯାଉନାହାନ୍ତି। ଆଉ କ'ଣ ହେଲାଣି ନା ଉପସ୍ଥିତ ରଜନୀ କାଳ ଗମ୍ଭୀର। ଗମ୍ଭୀର କାଳ ଅର୍ଥାତ୍ ଗମ୍ଭୀର ସମୟ, ରାତ୍ରି ଧୀରେ ଧୀରେ ଘନେଇ ଆସିଲାଣି, ଉପସ୍ଥିତ ହେଲାଣି ରଜନୀ, ରାତି ଏଠି ପାଖେଇ ଆସିଲାଣି, କାଳ ରାତି। ତେଣୁକରି ସେ ଭାବୁଛନ୍ତି ସେମାନେ ଯେମିତି ପଶୁପକ୍ଷୀ ଯେମିତି ତାଙ୍କ ବସାରେ ବା ପକ୍ଷୀମାନେ ଯେମିତି ଗହ୍ୱରରେ ତାଙ୍କ ଶରୀରକୁ ଉପସ୍ଥାପନା କଲେଣି, ଠିକ୍ ସେମିତି ମୁଁ କ'ଣ କରିବି? ନିହିବି କୁଟୀରରେ ଏବେ ଶରୀର, ମୁଁ ମଧ୍ୟ ମୋ ଶରୀରକୁ ଏ ଯେଉଁ ଛୋଟିଆ କୁଡ଼ିଆ ଭିତରେ ମୁଁ ମଧ୍ୟ ସେଇଠି କ'ଣ କରିବି? ରହିଯିବି। ଅଛନ୍ତି ସର୍ବସ୍ଥଳେ ଜଗତୀ ଦେଶର। ମଣିଷ ଯେତେବେଳେ ନିରାଶ ହୋଇଯାଏ, ସେତେବେଳେ ସେ ଡାକେ, ହେ ଭଗବାନ, ମୋତେ ତୁମେ ରକ୍ଷା କର, ତୁମେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁକରି ନାବିକ ଜଣକ ଭାବୁଛନ୍ତି, ହେ ଭଗବାନ, ଯେତେବେଳେ ନିରୁପାୟ ହୋଇ ଉଠିଛନ୍ତି ସେତେବେଳେ ଭାବିଛନ୍ତି, ହେ ଭଗବାନ, ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ହେ ଜଗତର ଈଶ୍ୱର, ହେ ଜଗନ୍ନାଥ, ତୁମେ ସବୁଆଡ଼େ ଅଛ, ଜଳ ସ୍ଥଳ ଆକାଶ ସବୁଆଡ଼େ ତୁମେ ଅଛ। ହେ ଦୟାମୟ, ହେ ଦୀନକୃଷ୍ଣ, ହେ ଜଗନ୍ନାଥ, ତୁମେ ଦୁଃଖୀଙ୍କର ଦୟାକୁ କ'ଣ କର ନା ଲାଘବ କର। ଦୟାମୟ ଫେଡ଼ିବ ଦୁଃଖ ମୋର, ମୋ ଦୁଃଖକୁ ତୁମେ ଫେଡ଼ିବ, ମୋ ଦୁଃଖକୁ ତୁମେ ଲାଘବ କରିବ। ତାପରେ ଭାବୁଛନ୍ତି ନାବିକ ଜଣକ, ଈଶ୍ୱର ଦୟା ଆହା କିବା ଉଦାର, ଈଶ୍ୱରଙ୍କ ଦୟା ସତରେ କେତେ ସୁନ୍ଦର। ଲଘୁ କରଇ ଦୁଃଖୀ ହୃଦୟ ଭାର, ଯେଉଁ ଦୁଃଖୀ ଲୋକଙ୍କର ହୃଦୟର ଭାର, ଯେଉଁ କଷ୍ଟର ଭାର ବଢ଼ି ବଢ଼ି ଯାଉଥାଏ, ତାହାକୁ ଭଗବାନଙ୍କ ଆଶୀର୍ବାଦରେ କ'ଣ ହୁଏ? ଲଘୁ ହୋଇଯାଏ, ଅର୍ଥାତ୍ ଛୋଟ ହୋଇଯାଏ, ଦୁଃଖର ଭାର କମି କମିଯାଏ। ଆଉ କ'ଣ ହୁଏ? ଜନମୟ ସନ୍ତୋଷ ମନୁଷ୍ୟ ମନ, ଆଉ ମନୁଷ୍ୟ ମନରେ କ'ଣ ହୁଏ ନା ସନ୍ତୋଷ ଜନ୍ମାଏ, ସନ୍ତୋଷ ଭାବ ସୃଷ୍ଟି ହୁଏ, ମଣିଷ ସାନ୍ତ୍ୱନା ପାଏ। କାହାକୁ ଡାକିଲେ ନା ଭଗବାନଙ୍କୁ ଡାକିଲେ। ଆଉ କ'ଣ ହୁଏ ନା ମଣ୍ଡଇ ହୃଦ ରାଜ୍ୟ ଶାନ୍ତି ରତନେ, ହୃଦୟରେ କ'ଣ ହୁଏ ନା ଶାନ୍ତିର ଆବିର୍ଭାବ ହୁଏ, ବା ହୃଦୟ ରୂପକ ରାଜ୍ୟରେ ଶାନ୍ତି ରୂପକ ରତ୍ନଟିଏ ସୃଷ୍ଟି ହୁଏ। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଏକ ନୂଆ କବିତା ଆମେ ଆଲୋଚନା କରିବା। ତେଣୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମେ ନୋଟିଫିକେସନ୍ଟି ପାଇବା ପରେ ଲିଙ୍କ ଉପରେ କ୍ଲିକ୍ କରିକି ଦେଖନ୍ତୁ।